କରୋନା ମୁକାବିଲା ପାଇଁ 360 ଡିଗ୍ରୀ ଆପ୍ରୋଚ୍। ପିଲାଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଇବେ ଅଙ୍ଗନବାଡି କର୍ମୀ। ଭତ୍ତା ପହଞ୍ଚିବ ଗାଁରେ। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ନିରାମୟ କେନ୍ଦ୍ରରେ ଅତ୍ୟାବଶ୍ୟକୀୟ ମେଡିସିନ। ଓଡ଼ିଶାକୁ କେହି ବି ଆସିନାହାନ୍ତି ଚାଇନାରୁ। 2 ଦିନରେ 2000ରୁ ଅଧିକ ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣ। 47 ସାମ୍ପଲରୁ 46 ନେଗେଟିଭ। ମହାପ୍ରଭୁଙ୍କ ଅଣସରକୁ ହୋମ୍ ଆଇସୋଲେସନ ସହିତ ତୁଳନା କଲେ ବାଗଚି। କେଉଁଠି ସଚେତନତା, କେଉଁଠି ସିଲ୍। ରାଜଧାନୀରେ ଗେଷ୍ଟ ହାଉସ୍ ଏବଂ ହଷ୍ଟେଲ ଉପରେ ରେଡ୍। କରୋନା କମେଣ୍ଟରୁ ମହାଭାରତ। ତିନି ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଲୋକେ। ସେପଟେ ଗିରଫ ଗୁଜବକାରୀଙ୍କ ସଂଖ୍ୟା ଛୁଇଁଲା 7। ଆପଣଙ୍କ ସହଯୋଗରେ ସୁସ୍ଥ ରହିବ ଓଡ଼ିଶା, ବିଦେଶ ଫେରନ୍ତାଙ୍କ ଆହ୍ୱାନ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ମେସେଜ। ପୋର୍ଟାଲରେ ପଞ୍ଜୀକରଣ କଲେ ନିଜ ଭଉଣୀଙ୍କ ନାଁ। ଭାଇ ନବୀନଙ୍କ ପାଖକୁ ଆସିଛନ୍ତି ଭଉଣୀ ଗୀତା ମେଟା। ୟେସ୍ ବ୍ୟାଙ୍କରୁ ଜଗା ଟଙ୍କା ଯିବ ୟୁକୋ ବ୍ୟାଙ୍କକୁ। କାଲି ପୂରିବ ପ୍ରଥମ ପର୍ଯ୍ୟାୟ ଜମା ଟଙ୍କାର ମୋରାଟୋରିୟମ। କିନ୍ତୁ ଏକାଥରକେ ୟେସ୍ ବ୍ୟାଙ୍କରୁ ସବୁ ଜମା ଟଙ୍କା ଉଠାଇବ ଶ୍ରୀମନ୍ଦିର ପ୍ରଶାସନ। ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ପାଲା। ବାଚସ୍ପତିଙ୍କୁ ପ୍ରଶ୍ନ, କାହିଁକି ଗ୍ରହଣ କରୁନା ଇସ୍ତଫା? ଆସନ୍ତାକାଲି ପୂର୍ବାହ୍ନରେ ପୁଣି ହେବ ଶୁଣାଣି। ବିଦ୍ରୋହୀଙ୍କୁ ମନାଇବାକୁ ଦିଗ୍ବିଜୟ ଓ କମଲନାଥଙ୍କ କସରତ ଜାରି। ଶିବରାଜ କହିଲେ ଡ୍ରାମେବାଜ। ଆରମ୍ଭ ହେଲା ମୃତ୍ୟୁର କାଉଣ୍ଟଡାଉନ। ସୈତାନ ହାତରେ 36 ଘଣ୍ଟାର ଆୟୁଷ। ହାଇକୋର୍ଟରେ ମୁକେଶର ଶେଷ ଗୁହାରି। ଶୁଣାଣି ଶେଷ, ରାୟ ସଂରକ୍ଷିତ। ତିହାର ଜେଲରେ ଜହ୍ଲାଦର ଡମି ଫାଶୀ ଫାଶ।